Hi friends, welcome back to my YouTube channel. ମୋର ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୋର ସବୁ ଭାଇମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସୁଖରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ପୁଅ ଗାଧୋଇ ସାରି ବସିଥିଲା ଆଉ ମୁଁ ତାକୁ ରାକ୍ଷୀ ବାନ୍ଧିଲି। ଏବେ ତ ଧାନ ରୁଆ ଚାଲିଛି, ସେଥିପାଇଁ ଲେଟ୍ ହେଇଯାଇଥିଲା। ରାକ୍ଷୀ ବନ୍ଧା ଅଛି, ଦେଖନ୍ତୁ, ରାକ୍ଷୀ ବନ୍ଧା ଚାଲିଛି। ଚୁପଚାପ ବସିକି ଦେଖାଉଛି। ଆଉ ମୋ ରାକ୍ଷୀ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ। ଆପଣମାନେ କେତେବେଳେ ରାକ୍ଷୀ ବାନ୍ଧିଲେ କମେଣ୍ଟରେ କହିବେ। ସେତିକି ବୁଲେଇତା ଆମର ରାକ୍ଷୀଟା। ଆପଣ ଭାବୁଥିବେ ମୁଁ ବୋଧେ ନଇଲି ତାକୁ ଜ୍ୱର ପାଇଁ, ସେମିତି ନୁହଁ। ମୁଁ ଯେହେତୁ ତାଠୁ ବଡ଼, ସେଥିପାଇଁ ମୁଁ ରାକ୍ଷୀର ଖୋଳଟାକୁ ଉଠେଇଲି। ସେ ମୋ ପାଇଁ ଗିଫ୍ଟ ଆଣିଥିଲା। ଯେହେତୁ ସେ କେତେ ବର୍ଷ ହେଲା ଘରେ ବି ନଥିଲା, ବାହାରେ ରହୁଥିଲା, ଏ ବର୍ଷ ଘରେ ରହିଛି, ସେଥିପାଇଁ ବହୁତ ଖୁସି ଲାଗିଲା ମୋତେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ମୁଁ ବହୁତ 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 ଖୁସି, ଯେହେତୁ ମୁଁ ଏତେ ବର୍ଷ ପରେ ତା ହାତରେ ରାକ୍ଷୀ ବାନ୍ଧି ପାରିଛି। ଆଉ ସେ ମୋ ପାଇଁ ଗିଫ୍ଟଟା ଆଣିଥିଲା। ମୁଁ ଜାଣିନି ବି ସେ ମୋ ପାଇଁ ଏମିତି ଗିଫ୍ଟ ଆଣିବ ବୋଲି, କାରଣ ସେ କେବେ ଏଠି ବହୁତ 4-5 ବର୍ଷ ହେବ ସେ ରହୁନଥିଲା, ମୁଁ ତା ହାତରେ ରାକ୍ଷୀ ବାନ୍ଧି ପାରୁନଥିଲି। ରହୁଥିଲା ଅବଶ୍ୟ, ସେ ଯେତେବେଳେ ବି ଆସୁଥିଲା ସେତେବେଳେ ରାକ୍ଷୀ ପୂର୍ଣ୍ଣିମା ନଥିଲା, ସେଥିପାଇଁ ମୁଁ ବାନ୍ଧି ପାରେନି। ଆଉ ଗୋଟେ ବର୍ଷ ରହିଛି ଯେହେତୁ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଖୁସିରେ ଗୋଟେ ଯେହେତୁ ଏତେ ଦିନ ପରେ ଯେତେ ଗୋଟେ ଗିଫ୍ଟ ମିଳିବ, ଯେହେତୁ ସାନ ଭାଇ ଦେବ, ଆମେ ବଡ଼, ସାନମାନେ ଦେଲେ ଅଧିକ ଖୁସି ଲାଗେ। କେବେ ଜାଣିନି ସେ ମୋ ଫଟୋ ନେଇ, ମୋ ଫଟୋ କେବେ ଫ୍ରେମ୍ ବନେଇକି ଆଣିଛି। ମୁଁ ପୁଣି ଖୋଲି ପାରୁନି, ସେ ଖୋଲିକି ଦେଲା। ମୁଁ ଭାବୁଥିବେ ଗୋଟେ ଫଟୋ ପାଇଁ ଏତେ ଖୁସି। ହଁ, ମୁଁ ବହୁତ ଖୁସି, କାରଣ ଜଣେ ଏତେ ସାନ ଭାଇ ଯେହେତୁ ଦେବ ଏତେ ଦିନ ପରେ ଗୋଟେ ଏତେ ଗିଫ୍ଟ, ସେଥିପାଇଁ ଯେତେ ଛୋଟ ହଉନା କାହିଁକି ବହୁତ ସୁନ୍ଦର ହେଇଛି। ମୋ ନିଜ ଫଟୋ ଯେହେତୁ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ତାପରେ ରାକ୍ଷୀ ବାନ୍ଧି ସାରି, ଖାଇସାରି ଆମେ ଦେଇ ଘରକୁ ବାହାରିଲୁ, ଯେହେତୁ ମୁଁ ଯିବି ରାକ୍ଷୀ ବାନ୍ଧିବା ପାଇଁ ନନାଙ୍କ ହାତରେ। ଯେ ଆସିଲୁ, ତାଙ୍କ ଘରେ ପହଞ୍ଚିବା ବା ଅଳ୍ପ ବାଟ ଅଛି, ଯେହେତୁ ଆମ ଗାଁ ପାଖରେ। ତ ସବୁ ବର୍ଷ ମୁଁ ଯାଏ ନନାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ମୁଁ ଏକା ଯାଏ। ଆଉ ଏବେ ପୁଅ ଅଛି, ତ ଆମେ ଦୁଇ ଜଣ ଚାଲିଲୁ ରାକ୍ଷୀ ବାନ୍ଧିବା ପାଇଁ। ଆପଣମାନେ ଆଗେ ଭାଇଙ୍କ ହାତରେ ବାନ୍ଧନ୍ତି କି ନାହିଁ କମେଣ୍ଟ କରନ୍ତୁ। ଚାଲିଲୁ, ମୋ ପୁଅକୁ ନେଇକି ଯାଉଛୁ, କୁନି ପୁଅ, ଭାଉଜଙ୍କ ପୁଅ। ସେ ବି ଜିଦି କଲା, କାନ୍ଦିଲା ଯିବା ପାଇଁ। ସାଙ୍ଗ ହେଇକି ତିନି ଜଣ ଚାଲିଲୁ। ଏବେ ଦେଇ ଘରେ ପହଞ୍ଚିଗଲୁ, ତାଙ୍କ ଘର ଏଣ୍ଟ୍ରି କରିବୁ। ତାଙ୍କ ଘରେ ମୋ ଦେଇଙ୍କ ଶାଶୁ ବସିଛନ୍ତି। ଆମେ ଯେହେତୁ କହିଥିଲୁ ଆସିବା ପାଇଁ, ସେ ବସିଛନ୍ତି ସବୁ। ଦେଇ ବି ଏଠି ବସିଛି। ଏବେ ପହଞ୍ଚିଗଲୁ। ଇଏ ତାର ଆଗେ ଆସିକି ବସି ଯାଇକି ଗପ, ଭାଇ ଭଉଣୀ ଗପ ଲଗେଇଛନ୍ତି। ଏଠି ବାପା ଶୋଇଛନ୍ତି, ଦେଇଙ୍କ ଶ୍ୱଶୁର, ସେ ବି ଶୋଇଛନ୍ତି ସେଠି। ବହୁତ ଖୁସି ହେଇଯାଉଛି ଭାଇ ଯେହେତୁ ଏତେ ଦିନ ପରେ ଯାଉଛି ରାକ୍ଷୀ ବାନ୍ଧିବ। ଏଠି ରାକ୍ଷୀ ଥୁଆ ହେଇଛି, ଆମେ ଦୁଇ ଜଣ ବାନ୍ଧିବୁ ବୋଲି। ଏପଟେ ଆସିଲା ବେଳକୁ ନନା, ଆମ ପୁଅ, ସେ ଶୋଇପଡ଼ିଛନ୍ତି। ଯେହେତୁ ଲେଟ୍ ହେଇଗଲା ନା, ରାହୁକାଳ ଥିଲା, ତ କହିଲେ 10ଟା 48 ପରଠୁ ରାକ୍ଷୀ ବାନ୍ଧିବା ପାଇଁ। ତ ଘରେ ବାନ୍ଧିକି ଏଠିକି ଆସିଲା ବେଳକୁ ଲେଟ୍ ହେଇଗଲା। ଥାଳି ବି ଦେଇ ସଜେଇ ଦେଇଛି। ଆଉ ମୁଁ ଖାଲି ଯେହେତୁ ଆସି ରାକ୍ଷୀ ବାନ୍ଧିବା ପାଇଁ, ସେ ବାକି ସେସବୁ କରୁଛି, ମୁଁ ଖାଲି ବୁଲିକି ବ୍ଲଗିଂ କରୁଥିଲି। ଆମ ସାନ ପୁଅ ଏଠି, ନନା, ମୋ ବଡ଼ ପୁଅ ଶୋଇଛନ୍ତି। ନନା ତାକୁ ଉଠଉଛନ୍ତି କି ଉଠ, ତୋ ମାଉସୀ ଏଠିକି ଆସିଲେଣି ରାକ୍ଷୀ ବାନ୍ଧିବା ପାଇଁ। ସେ ତ ନିଦରେ ଶୋଇପଡ଼ିଛି, ଲେଟ୍ ହେଇଗଲାଣି ନା, ଯାହା ବି ହେବ ପାଖାପାଖି 1 କି 2ଟା ଟାଇମ୍ ହେଇଯିବ ପହଞ୍ଚିଗଲୁ। ଦେଖନ୍ତୁ, ଦୁଇ ଜଣ ବସିଥିଲେ, ମାମୁଁଙ୍କ ପାଖରେ ବସି ପଡ଼ିଲା ପିଲା ଆସି। ଖୁସି, ମାମୁଁ ଆସିଛି।
ଷ୍ଟାଇଲ୍, ଚଷମା ଲଗେଇକି ଷ୍ଟାଇଲ୍ ଦେଖନ୍ତୁ। କୁନି ପୁଅ ବି ଲଗେଇଦେଲା। ବାବା, ଆମ ପୁଅ କେମିତି ଦେଖାଯାଉଛି କମେଣ୍ଟରେ କୁହନ୍ତୁ। ଏବେ ନନା ଆସିଲେ, ଯେହେତୁ ସେ ଶୋଇଥିଲେ, ପୁଣି ସେ ଗଞ୍ଜି ପିନ୍ଧିକି ଆସିଲେ। ଏବେ ବସିବେ ରାକ୍ଷୀ ବାନ୍ଧିବା ପାଇଁ। କହୁଛନ୍ତି ଏତେ ଲେଟ୍ କ'ଣ ପାଇଁ ହେଲା? ତ ଧାନ ରୁଆ ଚାଲିଛି, ତ ଲେଟ୍ ହେଲା। ବିଲରୁ ଆସିବେ ତ କାମ ସାରିକିନା। ଏବେ ଦେଇ ଘରକୁ ଗଲା। ଏ ହେଲା ମୋ ଦେଇଙ୍କ ରୁମ୍। ଏ ତାଙ୍କ ଫଟୋ ସବୁ, ନନା ଦେଇଙ୍କ ଫଟୋ ସବୁ ଲାଗିଛି। ଏ ଦେଖ, ଭାଇ ଭଉଣୀଙ୍କ, ଭାଇ ଭଉଣୀଙ୍କ ତ ଦୁଇ ଭାଇଙ୍କର ମାଡ଼ଗୋଳ ଦେଖ। ସିଏ ବିଚାରା ଶୋଇଛି, ଇଏ ତାକୁ ଜବରଦସ୍ତ ଉଠାଉଛି କି ଉଠ, ମାଉସୀ ହେରିକା ଆସିଲେଣି ଦେଖିବା ପାଇଁ। ଉଠିଲେ। ଏବେ କ୍ଲାସ୍ ଖୋଲିବ। ଯେହେତୁ ଆମେ ଆସିଛୁ ତ ବନ୍ଧୁ ଚର୍ଚ୍ଚା ତ ହବ ନା। ତାପରେ ଥଣ୍ଡା ଦେଇ ସାରିଲେ। ପୁଅ ତାର ଥଣ୍ଡା ପିଉଛି, ଯେହେତୁ ସେ ଖରାରୁ ଆସିଛି। ମୁଁ ତ ଜଷ୍ଟ ଖାଇକି ଆସିଥିଲି, ସେଥିପାଇଁ ମୁଁ ପିଇଲିନି। ଏବେ ଆଉ କାହାର କହୁଛି ତ ସେ ଦୁଇ ଜଣଙ୍କର ମାଡ଼ଗୋଳ ଚିନ୍ତା। ନନା ବସିକି ଦେଖୁଛନ୍ତି। ଦେଇ ମୋତେ ଠାକୁର ଘରକୁ ପଠେଇଲା ଦୀପ ପାଇଁ, କିନ୍ତୁ ମୁଁ ଦୀପ ନେଇକି ଆସିନଥିଲି। ଦୀପ ନେଇକି ଆସିବା ପାଇଁ ପଠେଇଲା, ଯେହେତୁ ମୁଁ ଆଣିନଥିଲି। ମୁଁ ଆଉ ସବୁ ନେଇ ଆସିଥିଲି, ଦୀପ ଆଣିନଥିଲି। ଦେଇ ଘରକୁ ଯାଉଛି ତ ତାଙ୍କ ଘରୁ ତ କିଛି ବି କରିବି ନା। ଏବେ ତାଙ୍କ ଠାକୁର ଘରକୁ ଆସିଲି। କୁହନ୍ତୁ ତାଙ୍କ ଘର କେମିତି ହେଇଛି, ତାଙ୍କ ଠାକୁର ଘର କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ହେଲା ମୋ ଦେଇର ପସନ୍ଦ। ଏମିତି ଡିଜାଇନ୍ କରିବା ପାଇଁ ତାର ବହୁତ ଇଚ୍ଛା ଥିଲା। ସେ ପୂଜା କରୁଛି। ଯେହେତୁ ମୋତେ ଶାଢ଼ୀ ପାଇଁ ପଠେଇଲା, ତ ମୁଁ ଟିକେ ବନେଇଦେଲି ଆଉ। ସେ ମୋତେ ପଠେଇଥିଲା କ'ଣ ପାଇଁ, ମୁଁ ସେ ଜିନିଷ ହିଁ ଖୋଜିକି ପାଇଲିନି। ତ ନେକ୍ସଟ ଟାଇମ୍ ତାକୁ ପୁଣି ଡାକିବି। ସିଏ ପୁଣି କହିଲା ଏଇଠି ଏଇଟା ଅଛି, ତ ସେଇଠି ପୁଣି ନେଇକି ଆସିଲି। ସଳିତା, ଘିଅ, ଦୀପ ନେଇକି ଗଲି ରାକ୍ଷୀ ବାନ୍ଧିବା ପାଇଁ। ଏବେ ତଳକୁ ଆସିଗଲୁ ଡାଇନିଂ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ଏବେ ପହଞ୍ଚିଗଲୁ। ଆସିଗଲେ। ନନାଙ୍କୁ ଡାକିଲି ଆସିବା ପାଇଁ। କହୁଛନ୍ତି ଏଇଠିକି ନେଇ, ମୁଁ ଏଇଠି ବସିବି, ମୋର ଏଇଠି ବାନ୍ଧିଦେବ। ସେଇଠି କେମିତି ତଳେ ବସିକି ସବୁ ରାକ୍ଷୀ ବାନ୍ଧନ୍ତି କି? ଏବେ ଦୀପ ଲଗେଇ ସାରିଲିଣି, ଏବେ ରାକ୍ଷୀ ବନ୍ଧା ହେବ। ମୁଁ ରାକ୍ଷୀ ପ୍ୟାକେଟ୍ରୁ ଖୋଲି ଦେଉଛି। ଦେଇ ପୁଅ ହାତରେ ବାନ୍ଧିବ ଆଉ ମୁଁ ନନାଙ୍କ ହାତରେ ବାନ୍ଧିବି। ଛୁଆକୁ ଦେଖ, ଚଗଲ, ସୋଫା ଉପରେ ବସିଛି ଯାଇକି। ଆପଣମାନେ ବି ଆପଣଙ୍କ ଭଉଣୀ ଘରକୁ ଯାଇଥିବେ ତ ଆପଣଙ୍କ ଭିଣେଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ତ କମେଣ୍ଟ ନିହାତି କହିବେ ଆପଣ କେତେ ଜଣ ଘରକୁ ଯାଇଛନ୍ତି।
ଆଉ ଏମିତି ବି ବହୁତ ରିଲେଟିଭ୍ ଥାନ୍ତି, ଯେଉଁମାନଙ୍କ ହାତରେ ଆମେ ବି ରାକ୍ଷୀ ବାନ୍ଧିବା। ଭଉଣୀ ବା ଭିଣେଇଙ୍କ ଛଡ଼ା ଆମେ ବି ଏଇଠି ଭାଇ କି ମାମୁଁ ଘରକୁ କି ପିଇସି ଘରକୁ ବି ସବୁ ଯାଆନ୍ତି। ତ ମୁଁ ଦେଇ ଘରକୁ ଆସିଥିଲି। ଆପଣମାନେ ବି କୁଆଡ଼େ ଯାଇଛନ୍ତି, କମେଣ୍ଟରେ କହିବେ। ଏମିତି ଆସିକି ସାର୍ ବସିଗଲେ, ଦେଇକି ଦେଲୁ। ଏବେ ମୋ ପାଳି, ମୁଁ ରାକ୍ଷୀ ବାନ୍ଧିବି। ପ୍ରଥମେ ସିନ୍ଦୁର, ଚନ୍ଦନ, ତାପରେ ଅରୁଆ ଚାଉଳ, ତାପରେ ଫୁଲ ଦେବେ। ବାସ୍, ଦେଇ ଭିଡ଼ିଓ କରୁଛି ବୋଲି ନନା ତାକୁ ଅନେଇକି ହସୁଛନ୍ତି, ଯେହେତୁ ସେ ତାକୁ କହୁଛନ୍ତି ଭଲସେ ଫୋନ୍ ତ ତତେ ଧରିବି ଆସେନି, ସେଥିପାଇଁ ନନା ତାକୁ ଅନେଇକି କେମିତି ହସୁଛନ୍ତି। ଏବେ ଆସିଲା ରାକ୍ଷୀ ବନ୍ଧା। ମୋର ଯେହେତୁ ଲେଟ୍ ହେଲାଣି, ତାଙ୍କର ସେଠିକି ବୋଧେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଛନ୍ତି ତାଙ୍କ ଭଉଣୀ କି କିଏ। ଯେହେତୁ ମୁଁ ଗୋଟେ ବେଳେ ଗଲେ ତ ବାନ୍ଧି ସାରିଥିବେ ନା, ଯିଏ ବି ହେଲେ ବାନ୍ଧି ସାରିଥିଲେ। ମୁଁ ଗଲି ଲେଟ୍ରେ, ତ ସେଥିପାଇଁ ମୁଁ ପୁଣି ତାପରେ ରାକ୍ଷୀ ବାନ୍ଧିଲି। ଟାଇମ୍ ଦେଖନ୍ତୁ, ସେ ଏମିତି ହିଁ ଫୋନ୍ କରୁଛି ବୋଲି ମାନେ ବେଶୀ ତା ଉପରକୁ ହସୁଛନ୍ତି। ବାସ୍, ଜର ହେଲା ପରେ ଆଶୀର୍ବାଦ ଦେଲେ। ଏଇଟା ହିଁ ତ ରାକ୍ଷୀର ପାଉଣା ହେଇଥାଏ ନା, ଆଉ ବି କିଛି ଆମକୁ ଦରକାର ବି ହେଇନଥାଏ। ଏବେ ମୋର ସରିଗଲା ରାକ୍ଷୀ ବନ୍ଧା, ଏବେ ଦେଇ ପାଳି, ଦେଇ ବାନ୍ଧିବ। ବେଶୀ ଆସିଗଲା ରାକ୍ଷୀ ବାନ୍ଧିବା ପାଇଁ। ଖାଲି ଦେଖନ୍ତୁ ସେ କେମିତି ରାକ୍ଷୀ ବାନ୍ଧୁଛି। ଆଜି ବହୁତ ଦିନ ପରେ ସେ ଯେହେତୁ ରାକ୍ଷୀ ବାନ୍ଧିଛି, ସିଏ ବି ବହୁତ ଖୁସି, ଆମେ ବି ବହୁତ ଖୁସି। ସବୁ ଖାଇସାରିଲା ପରେ ସେମିତି ଗୋଟେ ତମେ ଏମିତି କ'ଣ ପାଇଁ କରନ୍ତି ନା, ସେମିତି କରନ୍ତି। ତାପରେ ଏବେ ରାକ୍ଷୀ ବନ୍ଧା ସରିଗଲା। ତାପରେ ପୁଅ ଆସିକି ଏଠି ନନାଙ୍କ ସହିତ କଥା ହେଉଛି ରୁମ୍ରେ ଦେଇକି, ସବୁ ଦେଇକି ଚିଡ଼ଉଛନ୍ତି। ସେ ଯେହେତୁ ରାକ୍ଷୀ ଏପଟ ସେପଟ ଏମିତି କରିକି ବାନ୍ଧୁଛି, ନନା ତାକୁ ବେଶୀ ଚିଡ଼ଉଛନ୍ତି। ଆମେ ବସିଛୁ, ପୁଅ ସମସ୍ତେ ବସିଛୁ। ଏବେ ଯିବା ଟାଇମ୍ ହେଇଗଲା ଘରକୁ। ଯେହେତୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲୁ, ତ ରାକ୍ଷୀ ବନ୍ଧା ସରିଗଲା, ତ ଘରକୁ ଯିବା ନା। ତ ଏବେ ଘରକୁ ଯିବୁ। ଘରେ ବି ବହୁତ କାମ ଅଛି। ବୋଉ ବି ବହୁତ ଆମକୁ ରଖାଉଛନ୍ତି କି ରହିବା ପାଇଁ, ରହିଯାଅ, ଆଜି ଲେଟ୍ରେ ଯିବ। ମୋ ପୁଅ ଦେଖ, ପୁଅ ଦେଲା ଦେଇକି ପଇସା। ଯେହେତୁ ପୁଅ ସାନ, ଦେଇ ତ ରଖିବନି, ସେଥିପାଇଁ ସିଏ ପୁଅ ହାତରେ ଦେଇ ପଠାଉଛି ଯେ ତୁ ନେଇ ତ ମାମୁଁଙ୍କୁ ଦେଇଦେବୁ। କେତେ ବୁଦ୍ଧି! ଏବେ ଆମେ ଚାଲିଲୁ। ବାସ୍, ଏବେ ବାବାଇ କରିଦିଅନ୍ତୁ। ମନ ଦୁଃଖ ତାର, ପଳେଇଲା ସେ ପୁଣି ଭିତରକୁ କହିଲା ରହିବା ପାଇଁ। ଯେହେତୁ ସେ ଆମକୁ କହୁଥିଲା, ଆମେ ରହିଲୁନୁ, ବୋଉ ଆମ ସହିତ ଆସୁଛନ୍ତି କି ରହିଯାଉ ବୋଲି କହୁଛନ୍ତି। କ'ଣ କରିବା, ରହି ତ ହେବନି ନା, ଘରେ ବି ତ ପୁଣି କାମ ଅଛି। ବାସ୍, ଖୁସି ଏତିକି। ଆଉ ଯେତିକି ବି ଖୁସି ମିଳିଲା ବହୁତ, ଆମେ ବି ଖୁସି। ରାକ୍ଷୀ ପୂର୍ଣ୍ଣମୀରେ ଭାଇ ଭଉଣୀଙ୍କ ଏକାଠି ହେବା, ତାଠୁ ଖୁସି ଆଉ କ'ଣ ଥାଏ? ତ ଆମେ ବହୁତ ଖୁସି ହେଇଗଲୁ। ସରିଲା କାମ, ଏବେ ଚାଲିଲୁ ଦେଖି ବାଏ ବାଏ କରିକି। ଏବେ ତ ଜଷ୍ଟ ଆମେ ତ ପାଖରେ, ଯେହେତୁ ଆମେ ପହଞ୍ଚିଯିବୁ ଜଲ୍ଦି। ରାସ୍ତା ଟିକେ ଖରାପ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତାପରେ ଆମେ ଭାଇ ଭଉଣୀ ବାଟ ସାରା କଥା ହେଇକି ଆସିଲୁ। ଆଉ ସେ ବର୍ଷ ରାକ୍ଷୀ ପୂର୍ଣ୍ଣମୀଟା ବହୁତ ଖୁସି ଲାଗିଲା। ଆପଣମାନେ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ, କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ତାପରେ ଗୋଟେ ଖୁସି କଥା ହେଲା, ଇଏ ହେଲା ଆମ ଭାଲୁ, ଯିଏକି ଆମ ଦୁଆର ସବୁ ଜିନିଷ, ଆମେ ତାକୁ ଯାହା ବି ଖାଉ ତାକୁ ଖାଇବାକୁ ଦେଉ। ତାପରେ ଲାଷ୍ଟରେ ତା ପାଇଁ ରାକ୍ଷୀ ବନ୍ଧା ହେଲା, ତାକୁ ପିଠା ଦିଆହେଲା। ଆଉ ସମସ୍ତେ ଦେଖନ୍ତୁ କେତେ ସମସ୍ତେ ବସିକି ବହୁତ ଖୁସିରେ ଥିଲୁ। ସମସ୍ତେ ରାକ୍ଷୀ ବାନ୍ଧିଲେ। ଯେହେତୁ ସିଏ ଯେତେବେଳେ ଆମ ଘର ଜଗୁଛି, ଆମକୁ ରକ୍ଷା କରୁଛି, ସେଥିପାଇଁ ଫାର୍ଷ୍ଟ ତା ହାତରେ ରାକ୍ଷୀ ବାନ୍ଧିବାର ଥିଲା।